ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବ। DR education ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ଇଂଲିଶ ବୁକ୍, ଯାହାର ନାମ ରଖାଯାଇଛି ପଲ୍ଲବୀ। ସେହି ପଲ୍ଲବୀର ୟୁନିଟ୍ 1ର ଚାପ୍ଟର 1କୁ ଆଲୋଚନା କରିବା। ୟୁନିଟ୍ 1ର ନାମ ରହିଛି ପିଲାମାନେ, "Let's have a fun". Chapter 1, ତାର ନାମ ରଖାଯାଇଛି ଗ୍ରାଣ୍ଡପାସ୍ ଗ୍ଲାସେସ୍। ଗ୍ରାଣ୍ଡପାସ୍ ଗ୍ଲାସେସ୍। ଦେଖ ପିଲାମାନେ, ଗ୍ରାଣ୍ଡପାସ୍ ଗ୍ଲାସେସ୍, ଗ୍ରାଣ୍ଡପା ଆପୋଷ୍ଟ୍ରଫି ପରେ ଏସ୍ ଲାଗିଛି। ଆମେ ପଢ଼ିବା ତାକୁ ଗ୍ରାଣ୍ଡପାସ୍, ମାନେ ଗ୍ରାଣ୍ଡପା ମାନେ ଜେଜେବାପା, ଆପୋଷ୍ଟ୍ରଫି ଏସ୍ ଲାଗିଛି, ଜେଜେବାପାଙ୍କର। ଗ୍ଲାସେସ୍, ଏଠି ଦେଖ, ଗ୍ଲାସେସ୍ର ଓଡ଼ିଆ ଅର୍ଥ ହେଉଛି ପିଲାମାନେ ଚଷମା। ଗ୍ଲାସେସ୍ ଏ ୱାର୍ଡ଼ଟେ, ଏ ଶବ୍ଦଟେ ସବୁବେଳେ ବହୁ ବଚନରେ ବ୍ୟବହାର ହୋଇଥାଏ, ପ୍ଲୁରାଲ ଫର୍ମରେ ବ୍ୟବହାର ହୋଇଥାଏ ଗ୍ଲାସେସ୍। ଆମେ ବି ଅନେକ ଥର ଅନେକଙ୍କ ମୁହଁରୁ ଆମେ ଶୁଣିଥିବା ପିଲାମାନେ, ମନେ ପକାଅ, ସ୍ପେକ୍ଟାକଲ୍ସ। ତାକୁ ମଧ୍ୟ ଇଂରାଜୀରେ ସ୍ପେକ୍ଟାକଲ୍ସ କହନ୍ତି, ଯାହାର ଓଡ଼ିଆ ଅର୍ଥ ହେଉଛି ଚଷମା। ମନରେ ପ୍ରଶ୍ନ ଉଠୁଥିବ, ଏ ଗ୍ଲାସେସ୍ ସିଙ୍ଗୁଲାର ଫର୍ମରେ କ'ଣ, ଏକ ବଚନରେ କ'ଣ ବ୍ୟବହାର ହେଇପାରିବନି? ସିଙ୍ଗୁଲାର ରୂପ ତାର ନାହିଁ? ଅଛି। ଆମେ ତାକୁ ଏମିତି ବି କହିପାରିବା। କେମିତି ନା, ଏ ପେୟାର ଅଫ୍ ଗ୍ଲାସେସ୍ କହିବା। ଏ ପେୟାର ଅଫ୍, ହଳେ ଚଷମା। ଏଠି ଗ୍ଲାସେସ୍ କାହିଁକି କୁହାଗଲା ପିଲାମାନେ? ନା ଦେଖ, ଆମେ ଯେତେବେଳେ ଚଷମା ଯିଏ କେହି ବି ହେଲେ ପିନ୍ଧୁଛନ୍ତି ଆଖିରେ, ଦେଖିଥିବ ତମମାନେ, ସେମାନେ କ'ଣ ଆଉ ଗୋଟିଏ ଆଖିରେ କେବେ ପିନ୍ଧନ୍ତି କି? ଯେଉଁ ଲେନ୍ସ ତାର ଅଛି ଦୁଇଟା, ଗୋଟେ ବାମ ପଟର, ଗୋଟେ ଡାହାଣ ପଟର, ଦି ପଟର। ତେଣୁକରି ସେଇଥିପାଇଁ ଆଉ ତ କିଏ ଗୋଟେ ଆଖିରେ ବ୍ୟବହାର କରୁନାହାନ୍ତି ନା, ତେଣୁ ଆମେ କହିପାରିବାନି ଯେ ଗ୍ଲାସ୍ ବୋଲିକିରି ସେଟା ଗ୍ଲାସେସ୍। ଗ୍ଲାସେସ୍ର ଓଡ଼ିଆ ଅର୍ଥ ହେଉଛି, ଏଠି ଆମେ ବୁଝିବା, ଚଷମା। ତେଣୁ ଏ ଗ୍ଲାସେସ୍ ଶବ୍ଦଟି ବହୁ ବଚନରେ ସଦାସର୍ବଦା ବ୍ୟବହାର ହୋଇଥାଏ ଏ କ୍ଷେତ୍ରରେ, I glasses ବା ଆଖି ଚଷମା ଆମେ ଯେଉଁଟା କହୁଛେ। ତେଣୁ ସେଟା ବହୁ ବଚନର ରୂପ, ଅନକାଉଣ୍ଟେବୁଲ ନାଉନଟେ। ତେଣୁ ଗ୍ଲାସେସ୍ ହେଲା ଚଷମା ବା ଆମେ ଶୁଣିଥିବା ଅନେକ ସମୟରେ ସ୍ପେକ୍ଟାକଲ୍ସ ମଧ୍ୟ କୁହାଯାଏ ବା ଚଷମା ତାର ଅର୍ଥ ମଧ୍ୟ। ଆମେ ଯିବା ଗ୍ରାଣ୍ଡପାସ୍ ଗ୍ଲାସେସ୍ ଅର୍ଥ ଜେଜେ ବାପାଙ୍କ ଚଷମା ବା ଜେଜେ ବାପାଙ୍କର ଚଷମା। ଦେଖ ପିଲାମାନେ, ପ୍ରି ରିଡ଼ିଂରେ ଦେଇଛି, କ'ଣ ଦେଇଛି ଦେଖ। ଏଠି ଗୋଟେ ରୋଲ୍ ପ୍ଲେ ମାଧ୍ୟମରେ ଦେଇଛି। ଆମେ କ'ଣ କରିବା ଆକୁ ନା ରୋଲ୍ ପ୍ଲେ ମାଧ୍ୟମରେ ଏ ପାଠଟିକୁ ବୁଝି ନେବା। ତମେମାନେ ଶ୍ରେଣୀରେ ପଢ଼ିଲା ବେଳେ ରୋଲ୍ ପ୍ଲେ ମାଧ୍ୟମରେ ବା ଅଭିନୟ ମାଧ୍ୟମରେ ଯଦି ପାଠଟିକୁ କରିବ, ତୁମ ବହୁତ ମନ ରହିବ ଏବଂ ମଧ୍ୟ ସୁନ୍ଦର ଲାଗିବ, ଆକର୍ଷଣୀୟ ବି ହେବ। ତେଣୁ ରୋଲ୍ ପ୍ଲେ, ଅଭିନୟ ମାଧ୍ୟମରେ। ଏଠି ଆମେ ଏ ଚିତ୍ରକୁ ଦେଖ ଟିକେ। ଏ ଚିତ୍ରରେ କ'ଣ ଦେଖୁଛ ନା ଏକ ଶ୍ରେଣୀ ଗୃହର ଚିତ୍ର। ଏଠି ଶ୍ରେଣୀ ଗୃହର ଚିତ୍ର, ପିଲାମାନେ ସାର୍ଙ୍କ ସହିତ କଥା ହେଉଥିବାର ଚିତ୍ର ଦେଖୁଛ। ତେଣୁ ଏଥିରେ ଚାରିଜଣ ପିଲା ଅଛନ୍ତି ଏ ଚିତ୍ରରେ। ତେଣୁ ସେ ଚାରିଜଣଙ୍କ ପିଲା ନାଁ ଦେଇଦେଇଛି। ତମେ ଯେତେବେଳେ ପାଠ ପଢ଼ିବ ଶ୍ରେଣୀରେ, ଏକୁ ଅଭିନୟ ମାଧ୍ୟମରେ କଲେ ବହୁତ ଶିକ୍ଷଣୀୟ ହେବ। ଆମେ ଆଧିରୁ ବହୁତ କଥା ଶିଖିବା। ଦେଖ, ଆଧିରେ ଚାରିଜଣ ପିଲା ଅଛନ୍ତି। କିଏ କିଏ ଅଛନ୍ତି ନା ଅମିତ, ମିଲି, ସାଫିନା ଆଉ ଡେଭିଡ ଅଛନ୍ତି। ଶିକ୍ଷକ ମଧ୍ୟ ଅଛନ୍ତି। ତେଣୁ ଆମେ ୟାକୁ ରୋଲ୍ ପ୍ଲେ ମାଧ୍ୟମରେ ମୁଁ ୟାକୁ ବୁଝେଇ ଦେଉଛି। ତମେମାନେ ଶ୍ରେଣୀ ଗୃହରେ ୟାକୁ ରୋଲ୍ ପ୍ଲେ ମାଧ୍ୟମରେ କରିନେବ, ବହୁତ ବଢ଼ିଆ ଲାଗିବ। ଦେଖ, ରୋଲ୍ ପ୍ଲେ ଦେଲା। ତାପରେ ଦେଖ କ'ଣ ଦେଇଛି ଏଠି। ଅମିତ ପ୍ରଥମ ଆସିଛି। ଅମିତ କହିଛି, କ'ଣ କହିଛି? "Sir, what are you looking for?" Amit କ'ଣ କହୁଛି? "Sir, what are you looking for?" Looking for ପିଲାମାନେ, ଲୁକିଂ ଫର୍ ଅର୍ଥ ହେଉଛି ଖୋଜିବା। "What are you looking for?" ବାକ୍ୟ ଶେଷରେ ପିଲାମାନେ ପ୍ରଶ୍ନବାଚକ ଚିହ୍ନ ଦେଇଛି। ତେଣୁ ଲୁକିଂ ଫର୍ ମାନେ ଖୋଜିବା। ତେଣୁ "Are you looking for?" "What are you looking for" ମାନେ your ଅର୍ଥ ହେଉଛି ଆପଣ। ଆମେ କିଏ କିଏ ବି ତୁମେ କହୁଛେ, କିନ୍ତୁ ଏଠି ତେଣୁ ଆପଣଟା ଶୁଦ୍ଧ ଶବ୍ଦ। ତେଣୁ ଆମେ କ'ଣ କହିବା ଏଠି? ଆପଣ, ଆପଣ ବୋଲି ବ୍ୟବହାର କରିବା। ଦେଖ, "Sir, what are you looking?" ଆପଣ କ'ଣ ଖୋଜୁଛନ୍ତି? ନେକ୍ସଟ ଦେଖ, ମିଲି କ'ଣ କହିଛି? ମିଲି, "Sir, are you looking for your glasses?" ଗ୍ଲାସେସ୍ର ଓଡ଼ିଆ ଅର୍ଥ ହେଲା ପିଲାମାନେ ଚଷମା, ମୁଁ ପ୍ରଥମରୁ କହିଛି। ଦେଖ, "Sir, are you looking for your glasses?" Looking for, looking for ମାନେ ତ ପିଲାମାନେ ମୁଁ କହିଛି ପ୍ରଥମରୁ ଖୋଜିବା। ଦେଖ, ଏଠି କ'ଣ ମିଲି କହୁଛି?
ସାର୍, ଆପଣ କ'ଣ ଆପଣଙ୍କ ଚଷମା ଖୋଜୁଛନ୍ତି କି? ଏଠି ଯେହେତୁ ଏଇଟା ପ୍ରଶ୍ନବାଚକ, ତମେ ଟିକେ ବଡ଼ ହେଲେ ଟେନ୍ସ ଉପରେ ଆଇଡ଼ିଆ ବେଶୀ ଆସିଲା ପରେ ଜାଣିପାରିବ ପିଲାମାନେ। ଆଗେ ଭର୍ବ ରହିଛି, ତାପରେ ସବଜେକ୍ଟ ଅଛି। ଦେଖ, ସାର୍ are you looking ଅଛି, you are looking ନାହିଁ। ତେଣୁ are you looking, ତେଣୁ ଆପଣ କ'ଣ ଆପଣଙ୍କ ଚଷମା ଖୋଜୁଛନ୍ତି କି? ଟିଚର କ'ଣ କହିଛନ୍ତି ଦେଖ। ନୋ ନୋ ମିଲି, ନା ନା ମିଲି। କାହିଁ କହିଛନ୍ତି ନା ମିଲି ପଚାରିଛି ପୂର୍ବ ଧାଡ଼ିରେ କ'ଣ ପଚାରି, ସାର୍ ଆପଣ କ'ଣ ଆପଣଙ୍କ ଚଷମା ଖୋଜୁଛନ୍ତି କି? ସାର୍ କ'ଣ ଉତ୍ତର ଦେଲେ? ଶିକ୍ଷକ କ'ଣ କହିଲେ? ନା ନା ମିଲି। ମିଲି, ତାପରେ ଲାଇନ୍ ଦେଖ, ମିଲି, "Sir, are you looking for something else?" ଏଠି ସମଥିଙ୍ଗ ଗୋଟା ନୂଆ ୱାର୍ଡ଼ ପିଲାମାନେ। ଏ ସମଥିଙ୍ଗର ଅର୍ଥ ହେଉଛି କିଛି, ଏଲ୍ସର ଅର୍ଥ ଅନ୍ୟ ଅନ୍ୟ। ତେଣୁ ଏ ସମଥିଙ୍ଗ ଏଲ୍ସ ହେଇଗଲେ ଅନ୍ୟ କିଛି। ଏ ୱାର୍ଡ଼ର ଅର୍ଥ ହେଇଯିବ କ'ଣ ନା ଅନ୍ୟ କିଛି। ମିଲି କ'ଣ କହିଛି? "Sir, are you looking for something else?" ଆପଣ ଅନ୍ୟ କିଛି ଖୋଜୁଛନ୍ତି? ତାପରେ ଯିବା। Teacher, "Yes, my pen. I can't find it now. I can't find it now." Finder Odia ଅର୍ଥ ପିଲାମାନେ ପାଇବା, ନାଉ ମାନେ ଏବେ ବା ବର୍ତ୍ତମାନ। ତେଣୁ ଆକୁ କ'ଣ ଶିକ୍ଷକ କହୁଛନ୍ତି ଦେଖ। ୟେସ୍, ହଁ, ମାଇ ପେନ୍, ପେନ୍ର ଅର୍ଥ ପିଲାମାନେ କଲମ, ମୋ ପେନ୍ ବା ମୋ କଲମ। I can't find it now, ମୁଁ ଏବେ ଏହାକୁ ପାଇପାରୁନାହିଁ, ମୁଁ ଏବେ ଏହାକୁ ପାଇପାରୁନାହିଁ। ଦେଖ, ତାପରେ ଆଉ ଜଣେ ପିଲା ସେଠି ବାହାରିକିରି କ'ଣ କହୁଛି? ସାଫିନା ତା ନା। ସାଫିନା କ'ଣ କହୁଛି? "Is that in your pocket?" ବାକ୍ୟ ଶେଷକୁ ପିଲାମାନେ ଲକ୍ଷ୍ୟ କର, କ୍ୱେଶ୍ଚିନ୍ ମାର୍କ ଅଛି। "Is that in your pocket?" Pocket, ଏଇଠି ପକେଟର ଅର୍ଥ ପିଲାମାନେ ଜାଣିଛେ ଆମେ, ସାର୍ଟ ଆଉ ପ୍ୟାଣ୍ଟରେ ଥାଏ ପକେଟ। ଆମେ କିଏ କିଏ ମୁଣି କହିଦେଉଛେ, କିନ୍ତୁ ପକେଟ ଆଉ ପକେଟର ଅର୍ଥ ପକେଟ ବା ମୁଣି କିଏ କିଏ କହୁଛନ୍ତି। ଦେଖ, ସାଫିନା କ'ଣ କହୁଛି? Is that, ଦ୍ୟାଟ୍ର ଅର୍ଥ ପିଲାମାନେ ଜାଣିଛ ତାହା, your, your ମାନେ ଆପଣଙ୍କର। ଦେଖ, ତାକୁ ଆମେ ବୁଝିଲେ କ'ଣ ବୁଝିବା? "Is that in your pocket?" ତାହା ଆପଣଙ୍କ ପକେଟରେ ଅଛି କି? କିଏ କହୁଛି? ସାଫିନା। "Is that in your pocket?" Question mark ଅଛି। ତାହା ଆପଣଙ୍କ ପକେଟରେ ଅଛି କି? ତାହା ମାନେ ପିଲାମାନେ ଆମେ ଏଠୁ କ'ଣ ବୁଝିବା ନା ପେନ୍ ବା ପେନ୍ଟି ଆପଣଙ୍କ ପକେଟରେ ଅଛି କି? ଦେଖ, ଡେଭିଡ କ'ଣ କହିଛି? "It is there, sir." David କହିଛି, ହଁ ସାର୍, ସେଠାରେ ଅଛି। ଟିଚର, ତାପରେ ଲାଇନ୍ ଦେଖ, ଟିଚର, "Oh my God." ତାପରେ ଦେଖ ପିଲାମାନେ, ଗୋଟେ ଏକ୍ସକ୍ଲେମାସନ ମାର୍କ ଅଛି। "Thank you, children." ଶିକ୍ଷକ କ'ଣ କହିଛନ୍ତି? "Oh my God." Oh my God, ପିଲାମାନେ ଏଇ ଶବ୍ଦଟା ଜାଣି ଶୁଣିଥିବା। ଓ ମାଇ ଗଡ୍ର ଓଡ଼ିଆ ଅର୍ଥ କ'ଣ? ହେ ଭଗବାନ। ଆମେ କେତେବେଳେ କେବେ କେବେ କାହା ମୁହଁରୁ ଶୁଣିଥିବା ଏଇଟା। କେତେବେଳେ ବସ ଏଇ ଓ ମାଇ ଗଡ୍ ଶବ୍ଦଟା ଆମ ପାଟିରୁ ବାହାରି ଆସେ, ତମେ ଶୁଣିଥିବ ପିଲାମାନେ। କେତେବେଳେ ଚିନ୍ତା କର, କ'ଣ କେତେବେଳେ ବାହାରେ ନା ଆମେ ଯେତେବେଳେ ଗୋଟେ did not expected ବା କୌଣସି ଜିନିଷକୁ ଆମେ ଆଶା କରୁନଥିବା that two happen, ସେ ଜିନିଷ ଯେତେବେଳେ ଘଟୁଛି, ତାର ଅର୍ଥ ତାହା ଘଟିବ ବୋଲି ଆମେ ଆଶା କରିନଥିବା ଯେଉଁ ଜିନିଷ ଘଟିବ। ତେଣୁ ସେ ସମୟରେ କ'ଣ ବସେ? ଆମେ ଓ ମାଇ ଗଡ୍ ଏକ୍ସକ୍ଲେମାସନ ବା ସରପ୍ରାଇଜ ହେଇଯାଉଛେ, ଆଷ୍ଟୋନିସମେଣ୍ଟ ହେଇଯାଉଛେ। ସେଇ ସମୟରେ ଓ ମାଇ ଗଡ୍ ୱାର୍ଡଟି ପ୍ରୟୋଗ କରିଦେଉଛେ। ତେଣୁ ଶିକ୍ଷକ କ'ଣ କହିଛନ୍ତି? ହେ ଭଗବାନ। "Thank you, children." Thank you, ପିଲାମାନେ, ତୁମକୁ ଧନ୍ୟବାଦ। ଚିଲଡ୍ରେନର ଓଡ଼ିଆ ହେଲା କ'ଣ ଏଠି? ପିଲାମାନେ। ତେଣୁ ଏଠି ତାପରେ ଦେଖ, "All laughed and laughed." ସମସ୍ତେ ହସିଲେ ଏବଂ ହସିଲେ। ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଯେଉଁ ଚାରି ଜଣ ଛାତ୍ରଛାତ୍ରୀ ଥିଲେ, ସମସ୍ତେ ହସିଲେ। କାହିଁକି ନା ଶିକ୍ଷକ ନିଜ ପକେଟରେ ରଖିଥିଲେ ପେନ୍ଟିକୁ, କିନ୍ତୁ ସେ ଖୋଜି ହେଉଥିଲେ। ତେଣୁ କେତେ ଫନ୍ ଆମକୁ ଲାଗିଲା କି ନାହିଁ? ମଜା କୌତୁକ ଆସିଲା କି ନାହିଁ? ଚାଲ ଏବେ ଲେସନଟିକୁ ପଢ଼ିବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି। Let us recite. ଚାଲ ଆମେ ଆବୃତ୍ତି କରିବା। ଏ ପୋଏମଟିରେ ପିଲାମାନେ ଚାରୋଟି ଷ୍ଟାଞ୍ଜା ଅଛି। ଆମେ ଷ୍ଟାଞ୍ଜା ୱାଇଜ୍ ପଢ଼ିବା ଏବଂ ତାର ଓଡ଼ିଆ ଅର୍ଥ ଗୋଟି ଗୋଟି କରି ବୁଝିନେବା। ଦେଖ କ'ଣ ଲେଖା ହେଇଛି। Today our grandpa is searching everywhere. He has lost his glasses. It was his only pair. Today our grandpa.
ଗ୍ରାଣ୍ଡପାର ଓଡ଼ିଆ ଅର୍ଥ ପିଲାମାନେ ମୁଁ କହିଦେଇଛି। ଗ୍ରାଣ୍ଡପା ଅର୍ଥ ଜେଜେବାପା। ଟୁଡେର ଅର୍ଥ ହେଲା ଆଜି, ଆୱାର ଅର୍ଥ ଆମର ବା ଆମ। ତେଣୁ ଆକୁ କେମିତି ବୁଝିବା? ଟୁଡେ ଆୱାର ଗ୍ରାଣ୍ଡପା, ଆଜି ଆମ ଜେଜେବାପା ତାର ଅର୍ଥ, is searching everywhere. ଏଠି ନୂଆ ୱାର୍ଡ ଗୋଟେ ପିଲା ଆସିଲା ପିଲାମାନେ, ଏଠି ନୂଆ ୱାର୍ଡ ଗୋଟେ ଆସିଲା। କ'ଣ ସେଟା ନା ଏଭ୍ରି ହୋୟାର। ଏଭ୍ରି ହୋୟାର ଅର୍ଥ ହେଉଛି ସବୁଠାରେ ବା ସବୁଠି ଆମେ କହିପାରିବା। ତେଣୁ ସର୍ଚ୍ଚ, ସର୍ଚ୍ଚରୁ ହେଇଛି ସର୍ଚିଂ। ସର୍ଚ୍ଚ, ସର୍ଚ୍ଚ ମାନେ ଖୋଜିବା, ସର୍ଚିଂ ଖୋଜୁଛନ୍ତି। Is searching everywhere, ସବୁଠି ଖୋଜୁଛନ୍ତି ବା ସବୁଠାରେ ଖୋଜୁଛନ୍ତି। He has lost his glasses. ଏଠି ଲୁଜ୍, LOSE, luzର ପାଷ୍ଟ ଫର୍ମରେ ଲଷ୍ଟ ହେଇଛି, LOST, lost ମାନେ ହଜି ଯାଇଛି। ଗ୍ଲାସେସ୍ ମାନେ ଜାଣିଛ ପିଲାମାନେ, ଚଷମା। ଏଟା ପ୍ଲୁରାଲ ଫର୍ମରେ ଅଛି ବା ବହୁବଚନରେ ଅଛି, ଗ୍ଲାସେସ୍। ଗ୍ଲାସେସ୍ର ଓଡ଼ିଆ ଅର୍ଥ ଚଷମା। He has lost his glasses. Lost ହଜି ଯାଇଛି। He has lost his glasses. His ଅର୍ଥ ତାଙ୍କର। ତାଙ୍କର କହିଲେ ଏଇଠି ଆମେ କାହାକୁ ବୁଝିବା ନା ଜେଜେବାପାଙ୍କର। ତେଣୁ ଆମେ ୟାକୁ ଏମିତି କହିବା, ବୁଝିନେବା, ସେ ତାଙ୍କ ଚଷମା ହଜାଇଛନ୍ତି। He has lost his glasses. He has lost his glasses. ସେ ତାଙ୍କ ଚଷମା ହଜେଇଛନ୍ତି ବା ତାଙ୍କ ଚଷମା ହଜିଯାଇଛି। ଆଚ୍ଛା ଦେଖ ତାପରେ, It was his only pair. Only pair, only pair କହିଲେ ଏକମାତ୍ର ଯୋଡ଼ା ବା ଏକମାତ୍ର ହଳେ। ହଳେ ତାଙ୍କର ମାନେ ଗୋଟିଏ ଚଷମା ତାର ଅର୍ଥ। ଏଠି ହଳ କାହିଁକି କୁହାଯାଇଛି ନା ଆମେ ଯେତେବେଳେ ଜୋତା ପିନ୍ଧୁଛେ, ଆମେ କହୁନି ହଳେ ଜୋତା। ହଳେ ମାନେ କ'ଣ? ବହୁ, ସେଟା ବହୁ ବଚନ ରହୁଛି, କିନ୍ତୁ ଆମେ ବାଁ ଗୋଡ଼ ହେଲା, ଡାହାଣ ଗୋଡ଼ ହେଲା, ଜୋତା କଥା କହୁଛେ। ସେମିତି ଚଷମା କଥା, ଯେତେବେଳେ ଆଖିରେ ପିନ୍ଧୁଛେ ଚଷମା, ସେଟା ଗୋଟିଏ ଚଷମା। ତେଣୁ ଲେନ୍ସ ତାର ଦି ପଟରେ ଅଛି, ବାଁ ପଟର, ଡାହାଣ ପଟର। ସେଇଥିପାଇଁ ସେଟା ଗ୍ଲାସେସ୍ ହେଇଛି ବା ବହୁ ବଚନରେ ଅଛି। ତେଣୁ it was his only pair, ଏହା ତାଙ୍କର ଏକମାତ୍ର ହଳ ଥିଲା, ତାମାନେ ଗୋଟିଏ ଚଷମା ତାଙ୍କର ଥିଲା ତାର ଅର୍ଥ। ନେକ୍ସଟ ଦେଖିବା। He cannot read the newspaper. He cannot watch TV. He cannot cut the vegetables. Oh, where can it be? ଦେଖ ବୁଝିବାକୁ। He cannot read the newspaper. ଏଠି ନୂଆ ୱାର୍ଡଟେ ପିଲାମାନଙ୍କ ପାଇଁ, ନ୍ୟୁଜ୍ ପେପର। ନ୍ୟୁଜ୍ ପେପରର ଅର୍ଥ ଖବର କାଗଜ। ରିଡ୍, ରିଡ୍ ମାନେ ତ ଆଗରୁ ଜାଣିଛ, ଇଏ ଶବ୍ଦର ଅର୍ଥ ତିନି କ୍ଲାସରେ ପଢିଥିବ। ରିଡ୍, ରିଡ୍ର ଅର୍ଥ ହେଉଛି ପଢିବା। ହି କ୍ୟାନଟ୍ ରିଡ୍, ସେ ପଢିପାରିବେ। କ'ଣ ପଢିପାରିବେନି ନା ଦି ନ୍ୟୁଜ୍ ପେପର, ତାର ଅର୍ଥ ହେଲା ଖବରକାଗଜ। ବା ତାକୁ ଆମେ ବୁଝିନେବା ଏମିତି, He cannot read the newspaper, ସେ ଖବରକାଗଜ ପଢିପାରିବେନି। ତେଣୁ ଆମେ ସିଏ ଖବରକାଗଜ ପଢିପାରିବେନି ମାନେ କିଏ ପଢିପାରିବେନି? ଜେଜେବାପା ଖବରକାଗଜ ପଢିପାରିବେନି। କାହିଁକି ନା ସେ ତାଙ୍କ ଚଷମା ହଜାଇ ଦେଇଛନ୍ତି ବା ହଜାଇଛନ୍ତି, ତାଙ୍କ ଚଷମା ହଜି ଯାଇଛି। ତେଣୁ he cannot read the newspaper, ସେ ଖବରକାଗଜ ପଢିପାରିବେନି। He cannot watch TV. Watch ମାନେ ଏଇଠି ପିଲାମାନେ ଦେଖିବା। ଟିଭି ତ ଆମେ ସମସ୍ତେ ଜାଣିଛେ ଟିଭି। ତେଣୁ he cannot watch TV, ସେ ଟିଭି ଦେଖିପାରିବେ। He cannot cut the vegetables. ଭେଜିଟେବୁଲର ଓଡ଼ିଆ ପିଲାମାନେ ଅର୍ଥ ହେଉଛି ପନିପରିବା, ଭେଜିଟେବୁଲ। କଟ୍, CUT, cut ମାନେ ଏଇଠି ହେଉଛି କାଟିବା। He cannot cut the vegetable, ସେ ପନିପରିବା ସବୁ କାଟି ପାରିବେନି। Oh, where can it be? ଓ ଆମେ କହୁନେ କି, ଦେଖ ଏଇଠି ଏକ୍ସକ୍ଲେମେସନ ଅଛି, ଆଶ୍ଚର୍ଯ୍ୟ ହେଇଯାଉଛି। ଓ, ଏହା ହ୍ୱେୟାର ମାନେ କେଉଁଠାରେ ବା କେଉଁଠି, can it be, where can it be, ଏହା କେଉଁଠି ଥିବ। ଲାଷ୍ଟ ଦେଖ, କ୍ୱେଶ୍ଚିନ୍ ମାର୍କଟେ ଅଛି, ପ୍ରଶ୍ନ, ଏହା କେଉଁଠି ଥିବ। ନେକ୍ସଟ ଷ୍ଟାଞ୍ଜା ଦେଖିବା ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? He checked inside his pockets. He glanced under his chair. He searched near the window. He looked everywhere. He checked inside his pockets. ଏଠି ଦେଖ ପିଲାମାନେ, ଚେକ୍ଡ ଗୋଟେ ନୂଆ ୱାର୍ଡ ଆସିଲା, ଚେକ୍ଡ। ଇନସାଇଡ୍ ଗୋଟେ ନୂଆ ୱାର୍ଡ ଏଠି। ଚେକ୍, ଚେକ୍ରୁ ହେଇଛି checked. Check, CHECK, check. Check ମାନେ ହେଉଛି ଯାଞ୍ଚ କରିବା ବା ଦେଖିବା। ଏଠି ଚେକ୍ରୁ ଚେକ୍ଡ ହେଇଛି, ମାନେ ଦେଖିଲେ ବା ଯାଞ୍ଚ କଲେ। ଇନସାଇଡ୍ his pocket, inside କଲେ ଭିତରେ, his pockets ଲେଖା ହେଇଛି। ପକେଟ, ଆମେ ଏଠି ପକେଟ୍ସ କାହିଁ ଲେଖା ହେଇଛି ନା ସେ ତାଙ୍କ ପକେଟ ଗୁଡ଼ିକୁ ଖୋଜିଲେ। ସାର୍ଟର ପ୍ୟାଣ୍ଟ ପିନ୍ଧିଥିବେ, ତେଣୁକରି ଗୋଟିଏ ପକେଟ୍ ନଥିବ ନା, ତେଣୁକରି ଏକାଧିକ ପକେଟ୍ ଥିବ। ସେଇଥିପାଇଁ ଏଠି ପିଲାମାନେ ପକେଟ୍ସ ବହୁ ବଚନରେ ଅଛି। ଦେଖ, He checked inside his pocket. He checked inside his pockets. ସେ କ'ଣ କଲେ ନା ସେ ପକେଟ୍ ଗୁଡ଼ିକୁ ଯାଞ୍ଚ କଲେ ବା ପକେଟ୍ ଗୁଡ଼ିକୁ ଖୋଜିଲେ। He glanced under his chair. He glanced, glance ମାନେ ପିଲାମାନେ କ'ଣ? Quick look. Quick look, ଶୀଘ୍ର ଶୀଘ୍ର ଦେଖିଦେବା ଯୋଉଟା, ପଟାପଟ କରିକିରି ଆମେ ଖୋଜିବା, ଦେଖିବା। He glanced under his chair. ଅଣ୍ଡରର ଅର୍ଥ ଏଠି ନୂଆ ୱାର୍ଡ ଆସିଲା ପିଲାମାନେ। ଗ୍ଲାନ୍ସଡ ଗଲା, ଏଠି ଅଣ୍ଡର ବି ଆସିଲା। ଗ୍ଲାନ୍ସଡ ମାନେ କ'ଣ? ଦେଖିଲେ ଯୋଉଟା। ଅଣ୍ଡର, ଅଣ୍ଡରର ଓଡ଼ିଆ ଅର୍ଥ ପିଲାମାନେ ତଳେ। His chair, his chair ଅର୍ଥ ତାଙ୍କ ଚୌକି। ଅର୍ଥ ସିଏ ଯୋଉ ଚୌକିରେ ବସନ୍ତି, ସେ ଚୌକି ତଳେ ମଧ୍ୟ ଯାଞ୍ଚ କଲେ ବା ଚୌକିର ତଳ ମଧ୍ୟ ଖୋଜିଲେ ତାର ଅର୍ଥ। He searched near the window. ଏଠି ସର୍ଚ୍ଚ, ସର୍ଚ୍ଚ ମାନେ ହେଉଛି ଖୋଜିବା। ସର୍ଚ୍ଚର ପାଷ୍ଟ ଫର୍ମ ସର୍ଚ୍ଚ ହେଇଛି, ମାନେ ଖୋଜିଲେ। He searched near the window. Window ଏଠି ନୂଆ ୱାର୍ଡ ପିଲାମାନେ, ୱିଣ୍ଡୋ। ୱିଣ୍ଡୋର ଅର୍ଥ ହେଉଛି ଝରକା। ତେଣୁ ଝରକା ପାଖରେ ମଧ୍ୟ ସେ ଖୋଜିଲେ। He looked everywhere. ଏଠି ନୂଆ ୱାର୍ଡ ଆସିଲା ପିଲାମାନେ, ଲୁକ୍ ଗୋଟେ, ଏଭ୍ରିୱେୟାର ଗୋଟେ। ଦେଖ, ଏଭ୍ରିୱେୟାର, ଏଭ୍ରିୱେୟାର କହିଲେ ସବୁଠି ବା ସବୁଠାରେ। ଲୁକ୍, ଲୁକ୍ର ପାଷ୍ଟ ଫର୍ମ ହେଇଛି ଲୁକ୍ଡ ହେଇଛି। ଲୁକ୍ର ପାଷ୍ଟ ଫର୍ମ ଲୁକ୍। ଲୁକ୍ ମାନେ ହେଉଛି ଦେଖିବା, ଲୁକ୍ ମାନେ ଦେଖିଲେ ବା ଚାହିଁବା, ଚାହିଁଲେ। ତେଣୁକରି He looked everywhere. ସେ ସବୁଠି ଦେଖିଲେ ବା ସବୁଠି ଖୋଜିଲେ, ସବୁଠି ଚାହିଁଲେ, ଆମେ ଯେମିତି ବୁଝିବା ତାକୁ। ଆଚ୍ଛା, next. I told him, "Stop, Grandpa." I went up close and said, "Grandpa, your glasses are right there on your head." ବୁଝିବାକୁ ପିଲାମାନେ, I told him, ଟେଲ୍ର past form ପିଲାମାନେ ଟୋଲ୍ଡ ହେଇଛି। ଟେଲ୍ ମାନେ କହିବା, ଟୋଲ୍ଡ ମାନେ କହିଲା ବା କହିଲେ, କହିଲି ହବ, କାରଣ ଏ ସେଣ୍ଟେନ୍ସକୁ ନେଇ ଆମେ ଏଠି କହିବା କହିଲି। ହିମ୍, ହିମ୍ ମାନେ ତାଙ୍କୁ, ତାଙ୍କୁ ମାନେ କାହାକୁ ନା ଜେଜେ ବାପାଙ୍କୁ। I told him, ମୁଁ ତାଙ୍କୁ କହିଲି। Stop, Grandpa. Stop, stop ମାନେ ରୁହ ବା ରହିଯାଅ। ଗ୍ରାଣ୍ଡପା, ଗ୍ରାଣ୍ଡପା ମାନେ ଜେଜେବାପା। ମୁଁ ତାଙ୍କୁ କହିଲି, ଜେଜେବାପା ତମେ ରହିଯାଅ ବା ଜେଜେବାପା ତମେ ରୁହ। ନେକ୍ସଟ ଦେଖ, I went up close and said. I went up, go, ଗୋରୁ ୱେଣ୍ଟ ହେଇଛି ଏଠି। ୱେଣ୍ଟ ମାନେ ଗଲି, ଅପ୍ କ୍ଲୋଜ୍, କ୍ଲୋଜ୍ ମାନେ ପାଖକୁ ବା ପାଖାପାଖି, ଆଣ୍ଡ ସେଡ୍, ସେଡ୍, ସେରୁ ସେଡ୍ ହେଇଛି ପିଲାମାନେ, SAID, said. Said ମାନେ କହିଲି ବା କହିଲା। ଏଠି କହିଲା ହବନି, କାରଣ ଏ ବାକ୍ୟକୁ ନେଇକରି ଆମେ ଅର୍ଥ କରୁଛେ। ତେଣୁ ସେଡ୍ ମାନେ କହିଲି। ଦେଖ, I went up close, ତାର ଅର୍ଥ ମୁଁ ତାଙ୍କ ପାଖକୁ ଗଲି, ଆଣ୍ଡ ସେଡ୍, ଏବଂ କହିଲି ବା ମୁଁ ତାଙ୍କ ନିକଟକୁ ଯାଇ କହିଲି। ଦେଖ, ତାପରେ କ'ଣ ଲେଖା ହେଇଛି? ଗ୍ରାଣ୍ଡପା, ଜେଜେବାପା। ଗ୍ରାଣ୍ଡପାର ଅର୍ଥ ଜେଜେବାପା। ଦେଖ, Your glasses are right there on your head. Your glasses, ତୁମ ଚଷମା, ରାଇଟ୍, ରାଇଟ୍ ମାନେ ଠିକ, there on your, are right there on your head. On your head ଅର୍ଥ ପିଲାମାନେ, ହେଡ୍, ହେଡ୍ ମାନେ ମୁଣ୍ଡ, ଅନ୍ your head ମାନେ ତୁମ ମୁଣ୍ଡ ଉପରେ। ତେଣୁ ମୁଁ ତାଙ୍କୁ କ'ଣ କହିଲି? Your glasses, ତୁମ ଚଷମା ଠିକ୍ ତୁମ ମୁଣ୍ଡ ଉପରେ ଅଛି ବା ଠିକ୍ ତୁମ ମୁଣ୍ଡରେ ଅଛି।